ଏଇ ଦେଖନ୍ତୁ, ଏସବୁ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ଛନ୍ଦିତା ମ୍ୟାଡ଼ାମ ନିଜ ଆକାଉଣ୍ଟରୁ ମୋ ପାଖକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଏଇ ଦେଖନ୍ତୁ, ଆଉ ଏ ମୋବାଇଲରେ ଛନ୍ଦିତା ମ୍ୟାଡ଼ାମଙ୍କର ସବୁ ମେସେଜ ବି ଅଛି। ସବୁଥର ଟଙ୍କା ଟ୍ରାନ୍ସଫର କରିବା ପରେ ଛନ୍ଦିତା ମ୍ୟାଡ଼ାମ ମୋତେ ଛୁଆର ଫଟୋ ମାଗୁଥିଲେ। ଏଇ ଦେଖନ୍ତୁ।
ଠିକ ଅଛି, ମୁଁ ବି ଟିକେ ଦେଖିନିଏ ଇଏ କୋଉ ବ୍ୟାଙ୍କ ଷ୍ଟେଟମେଣ୍ଟ। ଭଲ ହେଲା, ଏସବୁ କାମ ପାଇଁ ମୁଁ ଅଲଗା ସିମ୍ ଆଉ ଅଲଗା ଆକାଉଣ୍ଟ ୟୁଜ୍ କରୁଥିଲି। ନା ଏ ବ୍ୟାଙ୍କରେ ମୋର କୌଣସି ଆକାଉଣ୍ଟ ଅଛି, ନା ଇଏ ମୋ ଫୋନ ନମ୍ବର। ସମସ୍ତେ ଦେଖିନିଅ। ଆପଣ ବି ଦେଖିନିଅନ୍ତୁ ମା, ଦେଖନ୍ତୁ।
ଇଏ ନମ୍ବର ତ ଖୁଡ଼ିଙ୍କର ନୁହଁ, ଆଉ ଏ ବ୍ୟାଙ୍କରେ ତ ଆମ ପରିବାର କାହାର ବି ଆକାଉଣ୍ଟ ନାହିଁ।
ଖୁଡ଼ି, ମୁଁ ଆପଣଙ୍କ ନାଁରେ କୌଣସି ମିଛ ଦୋଷ ଦେବାକୁ ଚାହୁଁନି। ଯଦି ଆପଣଙ୍କ ଦ୍ୱାରା ଭୁଲ ହେଇଛି, ତାହେଲେ ନିଜ ଭୁଲ ମାନି ନିଅନ୍ତୁ।
କଣ ଜବରଦସ୍ତି? ହଁ, ମୁଁ ଯେତେବେଳେ କୌଣସି ଭୁଲ କରିନି ତାହେଲେ କାହିଁକି ମାନି ନେବି? କାହିଁକି ମିଛ ଦୋଷକୁ ନିଜ ଉପରକୁ ନେଇ ପୁରା ପରିବାର ସାମ୍ନାରେ ନିଜକୁ ଛୋଟ କରିବି? ଦେଖ ବିକାଶ, ତୋ ସ୍ତ୍ରୀ ଆଉ ସୁନୟନା ମିଶି ମତେ କେମିତି ବଦନାମ କରିବାକୁ ଚାହୁଁଛନ୍ତି, ମୋ ଉପରେ ମିଛ ଦୋଷ ଲଦୁଛନ୍ତି। ତୁ କହ ବିକାଶ, ମୁଁ କଣ ପାଇଁ ତୋ ଛୁଆକୁ ତା ମାଠୁ ଅଲଗା କରିବି? ମତେ ସେଥିରୁ କଣ ମିଳିବ? ଯେତେ ଯାହା ହେଲେ ସେ ମୋ ନାତୁଣୀ ନା। ମୁଁ ତାକୁ ଗପ କହିଥାନ୍ତି, ମୁଁ ତା ସହିତ ଖେଳିଥାନ୍ତି, ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେଇଥାନ୍ତି। ମୁଁ ଏସବୁ କାହିଁକି କରିବି? ମତେ ତ ଆତ୍ମା ସହିବନି।
ସୁନୟନା, ପ୍ରିୟା, ଆରେ କଣ ହେଇଛି ତମ ଦି ଜଣଙ୍କର? କାହିଁକି ତମେ ଖୁଡ଼ିଙ୍କ ନାଁରେ ମିଛ ଆରୋପ ଲଗାଉଛ? ମୁଁ ଯେତିକି ଜାଣିଛି, ଖୁଡ଼ି ଏମିତି ଛୋଟ କାମ କେବେ ବି କରିପାରିବେନି।
ମିଛ କଥା, ଖୁଡ଼ି ଏସବୁ କରିଛନ୍ତି ବିକାଶ, ତ ମତେ ବିଶ୍ୱାସ କର। ଖୁଡ଼ିଙ୍କର ଏ କୁମ୍ଭୀର କାନ୍ଦଣା ଦେଖି ତମେ ତରଳି ଯାଅନି। ଆଉ ଯେତେବେଳେ ଆଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା, ଇଏ ସତକୁ ଗ୍ରହଣ କରିବାକୁ ହିଁ ଚାହୁଁନାହାନ୍ତି। ମୋ ଛୁଆ ଏ ଦୁନିଆରେ ନାହିଁ ବୋଲି ମୁଁ ତା ପାଇଁ କେତେ ବିକଳ ହେଇ କାନ୍ଦିଛି, କିନ୍ତୁ ଇଏ ମୋ ଛୁଆକୁ ଆଉ କାହା ହାତରେ ଟେକି ଦେଇ ଏଠି ଶାନ୍ତିରେ ନିଶ୍ୱାସ ମାରୁଥିଲେ।
ପ୍ରିୟା ପ୍ଲିଜ, ମତେ ଲାଗୁଛି ତମମାନଙ୍କୁ କିଛି ଭୁଲ ଧାରଣା ହେଇଛି। ଆରେ ଖୁଡ଼ି ଏମିତି ଘୃଣ୍ୟ କାମ କେବେ ବି କରିପାରିବେନି। ତାଙ୍କ ଉପରେ ମୋର ପୁରା ଭରସା ଅଛି।
ମୋ ସାଥ ଦଉ କି ନ ଦଉ, କିନ୍ତୁ ମୁଁ ଜାଣିଛି ବିକାଶ ମୋ ସାଥ ଦବ। ବିକାଶ ମୋତେ କେବେ ବି ଭୁଲ ବୁଝିବନି।